ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇ ୱାଣ୍ଡରଫୁଲ୍ ପ୍ଲେସ୍ରେ। ୟା ନାଁ ହେଲା ପାନ୍ଥିକା। ଏଥିରେ ସନ୍ତୋଷ ମହାରଣା, ତାର ଗାର୍ଲଫ୍ରେଣ୍ଡ ହେଲା ନିଶା ମହାରଣା। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବର୍ତ୍ତମାନ ଟାଇମ୍ ହେଲାଣି ଆକ୍ଚୁଆଲି 12ଟା। ତ 12ଟାରେ ଆମେ ଆକ୍ଚୁଆଲି ଯାଉଛୁ ମୋ ସାଙ୍ଗ ତିନି ଜଣ ବୁଲିବା ପାଇଁ। ତ ବ୍ଲଗ୍ ତ ଗୋଟେ ଦରକାର ନା ନାହିଁ? ତ ଆପଣମାନେ କୁହନ୍ତୁ। ତ ଆପଣମାନଙ୍କୁ ଦେଖେଇବା ହେଲା ଆମର କାମ। ତ ବର୍ତ୍ତମାନ ପାଇଁ ଆମର କେଜିଏଫ୍ ଥୁଆ ହେଇଯାଇଛି ଆକ୍ଚୁଆଲି ସେ ମନ୍ଦିରଟି, କାହିଁକି ନା କେଜିଏଫ୍ରେ ଆମେ ତିନି ଜଣ ଯାଇପାରିବୁନି। ସେଥିପାଇଁ ସାଙ୍ଗର BMW ନେଇକି ଆସିଛୁ। ଆମେ BMW ନେଇକି ଆସିଲୁ ହେରି, ନେଇକି ଯିବୁ ବୋଲି ବୁଲିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଯାଉଛୁ, ଆଉ କ'ଣ କ'ଣ କରୁଛୁ, କେଉଁ ଜାଗାକୁ ଯାଉଛୁ, ଆପଣମାନଙ୍କୁ ସବୁ କିଛି ଦେଖାଉଛୁ। ତ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ବୁଲେଟ୍ରେ ଆମେ ବାହାରିଲୁ BMW। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଦେଖିପାରୁଥିବେ ବୁଲେଟ୍ରେ ସନ୍ତୋଷ ମହାରଣା, ତାର ଗାର୍ଲଫ୍ରେଣ୍ଡ ହେଲା ନିଶା ମହାରଣା, ତାକୁ ନେଇକି ଆମେ ସାଥିରେ ଯାଉଛୁ। ୟାରି ପାଇଁ କେବଳ ଆମେ କେଜିଏଫ୍ଟାକୁ ଥୋଇଲୁ, ନହେଲେ ଆପଣମାନଙ୍କୁ କେଜିଏଫ୍ର କିଛି ଦେଖେଇଥାନ୍ତୁ ରିଆକ୍ସନ୍ଟା। ତ କ'ଣ କରିବା? ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ, ଯାଇକି ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛୁ। ଡବ୍ଲୁ ଗାଡ଼ି ପୁରା ବ୍ରାଣ୍ଡ, 50 ଟଙ୍କାର ତେଲ ପକା, ସଂସାର ସାରା ବୁଲିକି ଆସ। ଆଉ ଯାଉଛୁ ଆମେ ତିନି ଜଣ, ପଛରେ ବଇଛି ମିଷ୍ଟର ସନ୍ତୋଷ ମହାରଣା। ୟାକୁ ଖାଲି ଗୋଟେ କଥା ଜଣା, ଆପଣମାନେ ସେଇଟା କମେଣ୍ଟରେ କହିଦେବେ ୟାକୁ କ'ଣ ଜଣା। ବର୍ତ୍ତମାନ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ NH 5ରେ। ତ ସାଙ୍ଗ ମୋର ଚଲାଉଛି ଗାଡ଼ି। ଆକ୍ଚୁଆଲି ଆସୁ ଆସୁ ଦେଖା ହେଇଗଲା ମୋର ସାଙ୍ଗ। ତ ସାଙ୍ଗ ମୋର ଆକ୍ଚୁଆଲି ଯାଉଛି ସୁଟ୍ କରିବା ପାଇଁ, ଫଟୋ ସୁଟ୍, ବାହାଘର। ତ ଦେଖା ହେଇଗଲା ବାଟରେ, ତ ତା ସହ ବି ଟିକେ ଦେଖା ହେଇଗଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ହେରି। ତ ଆମ BMW ତ ଆସିଛି ହେରି, ଆଉ ମାଗିକି ନେଇକି ଆସିଛୁ। ଆଉ ହଉ, ଆମେ ଯାଉଛୁ, ଦେଖା ହେବା। 1K subscriber ହେଇଗଲା ମାନେ ଦେଖା ହେବା। କ'ଣ ମନ ଅଛି ନା ନାଇଁ? କ'ଣ କହିଥିଲୁ? ମନ ଅଛି, ରେଡ଼ି। ହଉ, ଆମେ ଯାଉଛୁ। ହଁ ଗାଇସ୍, ଆକ୍ଚୁଆଲି ସାଙ୍ଗ ସହ ମୋର ଦେଖା ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଟିକେ ବୁଲାବୁଲି କରିବୁ, ତାପରେ ଆସିବୁ। ତ ଯାଉଛୁ ବୁଲିବାକୁ। ଆକ୍ଚୁଆଲି କ'ଣ ମୋ ପାଇଁ ଆଣିଛ? ଥଣ୍ଡା ଫଣ୍ଡା ଆଣିଛ ନା ନାଇଁ? ଖାଲି ଥଣ୍ଡା ଆଣିଛ? ବଡ଼ ଥଣ୍ଡା ନା ଗୋଟିଏ?
ଥଣ୍ଡା ଆଣିଛି, ତୋ ପାଇଁ ଗୋଟେ ଗ୍ଲାସ୍ ଆଣିଛି।
ସମୋସା ହେଇଛି, ସମୋସା। କହୁଛି ଥଣ୍ଡା ଆଣିଛି ଆଉ ତୋ ପାଇଁ ଗୋଟେ ଗ୍ଲାସ୍ ଆଣିଛି। ତ ତମେ ଯାଉଛୁ, ଟିକେ ଥଣ୍ଡା ଫଣ୍ଡା ପିଇକି ଗୋଟେ ବ୍ରିଜଟି ବସିବୁ ଟିକେ, ତାପରେ ଆସିବୁ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ ଏପଟର କୋଉ ଭଳିଆ ଭ୍ୟୁ, ମୁଣ୍ଡିଆ ପାହାଡ଼ ଭ୍ୟୁ ଆପଣମାନଙ୍କୁ ଟିକେ ଦେଖାଉଛି, ଟିକେ ଫିଲ୍ କରନ୍ତୁ। ଖଜୁରୀ ଗଛରେ କୋଳି, କୋଳି ଗଛରେ କୋଳି ନାହିଁ, ଆମ ମନରେ କିନ୍ତୁ ଦୁଃଖ ନାହିଁ, କାହିଁକିନା ଆମ ଗାଁରେ ବହୁତ କୋଳି ହୁଏ। ତ ବର୍ତ୍ତମାନ ଆମେ ଯାଉଛୁ ମୁଣ୍ଡିଆ ପାହାଡ଼ ଚଢ଼ିକି BMW ଧରିକି, ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇ ୱାଣ୍ଡରଫୁଲ୍ ପ୍ଲେସ୍ରେ। ୟା ନାଁ ହେଲା ପାନ୍ଥିକା, ରାମେଶ୍ୱର ପାନ୍ଥିକା ବିଚ୍। ତ ଏପଟେ ଦେଖିପାରୁଥିବେ, ତ ଏପଟ ଭିତରକୁ ଆମେ ବି ଯାଇକି ଆପଣମାନଙ୍କୁ ଦେଖେଇବୁ। ଫାଷ୍ଟ ବାହାରଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ବଢ଼ିଆ ସୁନ୍ଦର ନଈଟା ଦେଖିପାରୁଥିବେ। ସେଠି କେମିତି ପକ୍ଷୀ ଉଡ଼ୁଛନ୍ତି ଦେଖିପାରୁଥିବେ, କେତେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଯେଉଁ ପକ୍ଷୀ ଉଡ଼ୁଛନ୍ତି। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ, ଭିତରକୁ ଯାଇକି ଆପଣମାନଙ୍କୁ ଆଉ କିଛି କିଛି ଭଲ ଭଲ ଭିଉଟା ଦେଖାଉଛୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏପଟେ ଆକ୍ଚୁଆଲି ଗେଟ୍ଟା ପଡ଼ିଯାଇଛି, ତ ଆମେ ବର୍ତ୍ତମାନ ଏପଟୁ ଯିବୁ। ଆମେ ଏବେ ଏପଟୁ ଯାଉଛୁ ଚଢ଼ିକି, ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଏଇଠୁ ପୁରା ମସ୍ତ ଭ୍ୟୁ ଆସୁଥିବ ଆପଣମାନଙ୍କୁ। ତ ଦେଖାଯାଉଛି ନା ନାହିଁ ପ୍ଲିଜ୍। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାହାରୁ। ତ ଦେଖିପାରୁଥିବେ, ଏବେ ଆକ୍ଚୁଆଲି ଗେଟ୍ ଖୋଲା ହେଇଯାଇଛି ଏ ବିଚ୍ର। ତ ପାଣି ବି ଶୁଖିଯାଇଛି, କାହିଁକିନା ଖରା ଦିନ ଯେହେତୁ ପାଣି ସେଥିପାଇଁ ଶୁଖିଯାଇଛି। ତ ଯାଇକି ଦେଖାଉଛି ଆକ୍ଚୁଆଲି କୋଉ ଭଳିଆ। ତ ଗାଇସ୍, ଦେଖିପାରୁଥିବେ କେତେ ପକ୍ଷୀ ବସିଛନ୍ତି। ମୁଁ ଏଇନା ଗୋଟେ ଟେକା ମାରିବି, ଦେଖିବେ କେତେ ପକ୍ଷୀ ଉଡ଼ିବେ। ତ ଗାଇସ୍, ଦେଖିପାରୁଥିବେ ସେଠି କେତେ ପକ୍ଷୀ ବସିଛନ୍ତି, ପାରା ସବୁ। ତ ମୋ ସାଙ୍ଗ ଏଇନା ଟେକା ମାରିବ, ତ ଦେଖିବେ ସେମାନେ କୋଉ ଭଳିଆ ଷ୍ଟାଇଲରେ ଉଡ଼ିବେ। ତ ସାଙ୍ଗ ମୋର ବର୍ତ୍ତମାନ ଧଇଲା ଟେକା, ମାର। ସେ ବର୍ତ୍ତମାନ ଉଡ଼ିଲେନି, ତାଙ୍କୁ କିଛି ଫରକ ବି ପଡ଼ିଲାନି। କେତେ ବସିଛନ୍ତି ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ମାର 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 ମାର। ଆରେ ଏଠି ଟେକା ମିଳୁନି। ତ ଗାଇସ୍, ତ ଏପଟେ ଦେଖିପାରୁଥିବେ କୋଉ ଭଳିଆ ନଡ଼ିଆ ଗଛ, ମାନେ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା ଦେଖନ୍ତୁ। ଆମ ଗାଁଠୁ ମାତ୍ର 3 କିଲୋମିଟର ଦୂରରେ, 3 କିଲୋମିଟର 4 କିଲୋମିଟର ଦୂରରେ। ତ ଏଠି ଆକ୍ଚୁଆଲି ଗୋଟେ ଡଙ୍ଗା ବୁଡ଼ି ଯାଇଛି, ସେଇଟା ଆକ୍ଚୁଆଲି ଦୁବାଇରୁ ଆସିଥିଲା। ତ ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ କୋଉ ଭଳିଆ ଉଡ଼ୁଛନ୍ତି। ଆକ୍ଚୁଆଲି ଉଡ଼ିକି ପଳେଇଲେ ପଳେଇଲେ। ତ ପାରା ଉଡ଼ିକି ପଳେଇଲେ, ଆହୁରି ବି ଅଧା ଅଛନ୍ତି। ତ ଏପଟେ ଆମର ଦେଖିପାରୁଥିବେ ବ୍ରିଜ୍ କୋଉ ଭଳିଆ ମାନେ ସୁନ୍ଦର ଭାବରେ ବନିଆ ହେଇଛି। ତ ଆମେ ଯାଉଛୁ ଏଠି ଟିକେ ଆକ୍ଚୁଆଲି ବସିବୁ। ତ ଟିକେ ଥଣ୍ଡା ଫଣ୍ଡା ନେଇକି ଆସିଛୁ, ଟିକେ ପିଇକି ତାପରେ ବସିକି ଆପଣମାନଙ୍କ ସହ ଦେଖା ହେଉଛୁ। ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏ ପ୍ଲେସ୍ଟା କେମିତି ଆପଣମାନଙ୍କୁ ଲାଗିଲା ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଆକ୍ଚୁଆଲି ପୁରା ଜଙ୍ଗଲ ମଝିରେ। ତ ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ ପାହାଡ଼। ତ କେମିତି ଲାଗିଲା ପ୍ଲିଜ୍ କହିବେ। ଯଦି ବି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଅଚ୍ୟୁତ ପୁରା ରିଲ୍ସ ପୋଜ୍ରେ ଠିଆ ହେଇଗଲାଣି। ତ ଏପଟେ ଦେଖିପାରୁଥିବେ ମାନେ ନଡ଼ିଆ ଗଛର ବଢ଼ିଆ ମାନେ ପ୍ଲେସ୍ଟେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ଥଣ୍ଡା ଫଣ୍ଡା ପିଇକି ଆପଣମାନଙ୍କ ସହ ଦେଖା ହେଉଛି। ତ ଗାଇସ୍, ଆକ୍ଚୁଆଲି ଆମର ଏବେ ମାନେ ଥଣ୍ଡା ଫଣ୍ଡା ପିଆ ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଯିବୁ ହେରି ଆକ୍ଚୁଆଲି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଭଲସେ। ତ କେଉଁ ଭଳିଆ ପ୍ଲେସ୍ ଦେଖିପାରୁଥିବେ। ଏଠି ପାଣି ପାଉଛୁ, ପିଉଛି ମିଷ୍ଟର ସନ୍ତିଆ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛୁ ଯାଇକି ବାଟରେ। ଆଉ ଗାଡ଼ିଟା ରହିଗଲା ଆମର ସେଠି। ଆଉ ସାଙ୍ଗ ଗାଡ଼ି ଆକ୍ଚୁଆଲି ନେଇକି ପଳେଇ ଆଇଛୁ, ଦେଇନୁ, ସିଏ ୱେଟ୍ କରିକି ବଇଥିବ ଆକ୍ଚୁଆଲି। ତ ଯାଉଛୁ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମର ସରିଗଲା ବୁଲାବୁଲି। ତ ବର୍ତ୍ତମାନ ପାଇଁ ଆମେ ଏଠୁ ବିଦାୟ ନେବୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। କେହି ବି ହେଲେ କମେଣ୍ଟ କରୁନାହାନ୍ତି କ'ଣ ପାଇଁ? ତ ଭଲ ହେଉଛି କି ଖରାପ ହେଉଛି ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିବେ। ଆମକୁ ବି ବ୍ଲଗ୍ ବନେଇ ଆସିନି, କାହିଁକିନା ନ୍ୟୁ ବ୍ଲଗର, ତ ସେ ବିଷୟରେ ସେତେଟା ବି ଆମର ଜ୍ଞାନ ନାହିଁ। ତ ପ୍ଲିଜ୍ କମେଣ୍ଟ କରିବେ, କେଉଁଟା କେଉଁଟା ଭୁଲ ହେଉଛି ତାକୁ ବି ଟିକେ ସୁଧାରିବା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ହଁ, ଯାଇକି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ବିଦାୟ ନେଲୁ। ବର୍ତ୍ତମାନ ପାଇଁ ଯାଉଛୁ ଆମେ ଘରକୁ, କାହିଁକିନା ମୋ ସାଙ୍ଗ ଗାଡ଼ି ନେଇକି ଆସିଛି। ତ ଆମର କେଜିଏଫ୍ଟା ଆକ୍ଚୁଆଲି ଥୁଆ ହେଇଯାଇଛି। ତ ସେଥିରେ ଆକ୍ଚୁଆଲି ତିନି ଜଣ ଯାଇପାରିବେନି ବୋଲି ଆମେ ଆସିଲୁ ହେରି, ଗଲେ ପଶିଲୁ ଏନ୍ଏଚ୍ରେ ବାହାରି। ଓଭର ବ୍ରିଜ୍ ଦେଖନ୍ତୁ। ପାଇଁ ଆକ୍ଚୁଆଲି ଆସିଥିଲୁ ତେଲ ପକେଇବାକୁ। ତ ସାଙ୍ଗ ଗାଡ଼ିରେ କାଳେ ଜାଣିନଥିଲୁ ତେଲ କେତେ ଥିଲା, କାଳେ ସରିଯିବ ବାଟରେ, ସେଥିପାଇଁ ପକେଇଦେଲୁ ଟିକେ। ପକେଇ ଦେଇକି ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ।
ଏ ଦୋକାନ ବନ୍ଦ କରେ, ଦୋକାନ ରସ୍ତା।
ଦୋକାନ ବନ୍ଦ କର।
ଗୋଟେ ବଡ଼ ଦୋକାନ ସବୁ ବନ୍ଦ ହଉ, ସବୁ ବନ୍ଦ, ସବୁ ବନ୍ଦ। ଓଇ।
ଦୋକାନ ବନ୍ଦ କର।
କଣ ହସ ହସା ଅଛି ନାଇଁ?